ପ୍ରଭାତନଳିନୀ ମିଶ୍ର, ପୁରୀରୁ। ମୋର କବିତାର ଶୀର୍ଷକ ହେଉଛି ମାତୃଭାଷା। ଏଇ ଭାଷା, ଏଇ ମାଟି, ଏଇ ପାଣି ପବନ, ମନେ ଜାଗେ ଶିହରଣ ଅତୀତର ସପନ। ଆମ ଭାଷା ଓଡ଼ିଆ, ଆମେ ଖାଣ୍ଟି ଓଡ଼ିଆ। ଏ ମାଟିର ସନ୍ତାନ ଆମେ, ଆମେ ଲଢ଼ୁଆ, ଆମ ଭାଷା ବଢ଼ିଆ। ଏ ମା ମାଟିରେ ଜନ୍ମ ହେଉ ହେଉ କୋଳେ ମୋତେ ଧରି ନେଲା, ମା ପରି ସିଏ ସ୍ନେହ ଆଦରେ ପିଆଇଲା ଅମୃତ ଧାରା, ପିଆଇଲା ଅମୃତ ଧାରା। ଏ ମା ମାଟିର ଫଳମୂଳ ଖାଇ ପାଇଲି ଦେହରେ ବଳ, ଏ ମା ମାଟିର ଛାତ ପରେ ବୁଲି ଖେଳିଲି କେତେ ଯେ ଖେଳ, ଖେଳିଲି ଖେଳ, ଖେଳିଲି ଖେଳ। ପାଟି ଖୋଲୁ ଖୋଲୁ ଯାହା ମୁଁ କହିଲି ସେଇ ମୋର ମାତୃଭାଷା, ସରଳ ମଧୁର ମୋ ମା ଭାଷା, କହି ବୁଝିପାରେ ଭାଷା। ଧରିଲି ମୁଁ ମାଟି ସିଲଟ ଚଖଡ଼ି, ଲେଖିଲି ଅ ଆ ଇ, ଏକ ଦୁଇ ଅଙ୍କ ମୁଁ ଶିଖିଲି, ଘୋଷି ପଣିକିଆ ଦୁଇ କେ ଦୁଇ। ନିଜ ପାଇଁ ନିଜ ଭାଷାଟି ଶ୍ରେଷ୍ଠ, ମାର ଭାଷାକୁ ଭୁଲିବ କିଏ? ମାଲାୟାଲାମ କି ହେଉ ଭୋଜପୁରୀ, ନିଜ ମାତୃଭାଷା ନିଜକୁ ସୋହେ। ଶାସନ ସରକାରୀ ନ୍ୟାୟାଳୟ ଭାଷା ଅଛି ସେଇ ଯେ ଫିରିଙ୍ଗି ଭାଷା, ଯାହା ଆମ ସଂସ୍କୃତିକୁ ଛୋଟ କରେ, ଲୁଚିଯିବ ଦିନେ ମାତୃଭାଷା। ଅଂଗ୍ରେଜୀ ଭାଷାର ଦୃଢ଼ ମୂଳ ସବୁ ଲମ୍ବିଛି ଫିରିଙ୍ଗି ବେଳୁ, ହାଏ ହାଲୋ ବାଏ କୁହନ୍ତି ସଭିଙ୍କୁ,